କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିହାଖାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୃପାସିନ୍ଧୁପୁର ସତ୍ୟବାଦୀ ନୋଡାଲ ହାଇସ୍କୁଲରେ ଆଜି ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ 74ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମସିହାଖାଲି ଗ୍ରାମ ପଞ୍ଚାୟତ ସରପଞ୍ଚ କାପଲ ବୁଲୁ ଯୋଗଦେଇ ବିଭିନ୍ନ ପ୍ରକାର ଗଛ, ଆମ୍ବ, ନିମ୍ବ, କଦମ୍ବ, ଜାମକୋଳି ଓ ବିଭିନ୍ନ ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ପ୍ରାକୃତିକ ପରିବେଶର ସୁରକ୍ଷା ସାଙ୍ଗକୁ ଗୋଟିଏ ଗଛ ଗୋଟିଏ ଜୀବନ ଲକ୍ଷ୍ୟରେ ବୋଲି ମୁଖ୍ୟ ଅତିଥି ଅଭିଭାଷଣରେ ଉଦ୍ବୋଧନ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ନରେଲ ନାୟକ, ପୂର୍ବତନ ସରପଞ୍ଚ ନରସିଂହ ସାହୁ, ଫରେଷ୍ଟର ବାବୁ ସେଠୀ, ଫରେଷ୍ଟର ପ୍ରମିଳା ସାବତ, ଅବସରପ୍ରାପ୍ତ ଫରେଷ୍ଟର ରମେଶ ଚନ୍ଦ୍ର ମିଶ୍ର, ମୁନି ପ୍ରସାଦ ପାଢ଼ୀ, ନଗେଶ କୁମାର ପାତ୍ର, ଫରେଷ୍ଟ ଗାର୍ଡ ନୀଳମାଧବ ଜେନା, ବିଦ୍ୟାଳୟର ସବ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୋଲସାଇ ବିଭୂତି ବେହେରା, ଉର୍ମିଳା କୁମାରୀ କାର୍ଜୀ, ସନ୍ଧ୍ୟାରାଣୀ ରଣା, ଦୀପ୍ତିରାଣୀ ନାୟକ, ମନୋଜ କୁମାର ଦଳାଇ, ହରପ୍ରସାଦ ବିଶୋଇ, ସରିତା କୁମାରୀ ନାୟକ, ବିଦ୍ୟାଳୟର କିରାଣୀ ସଚିଦାନନ୍ଦ ସାହୁ, କଦାମିନୀ ନାୟକ, ସଦାନନ୍ଦ ପ୍ରଧାନଙ୍କ ସମେତ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଅନୁରୋଧ, ସମସ୍ତେ ସଭାର ସାଫଲ୍ୟ ଦିଗରେ ଯତ୍ପରନାସ୍ତି। ଛାତ୍ରଛାତ୍ରୀମାନେ ଆଜିକାର କାର୍ଯ୍ୟରେ ଲଗାଇବା ପାଇଁ ଅନୁରୋଧ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭରେ ପ୍ରତି ନମୋ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମହମ୍ମଦ ସ୍ଥିରେ କନକରୁଚିରେ।
ଆମ ପାଇଁ ସୁବଲନେ ତୁମେ ଆମ ଅତିଥି, ତୁମେ ଆମ ଅତିଥି, ସ୍ୱାଗତಂ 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 ପୂଜ୍ୟାତିଥି ଆମ ପାଇଁ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।